ଜଳେଶ୍ୱର ଥାନା ବାଇଗଣବାଡ଼ିଆ ପଞ୍ଚାୟତର କାଳିକାପୁର ଗ୍ରାମରେ ତିନି ଜଣ ସ୍କୁଲ ଛାତ୍ରୀଙ୍କୁ ଦୁର୍ବ୍ୟବହାର, ଥାନାରେ ଅଭିଯୋଗ। ସୂଚନା ଅନୁସାରେ ଛୁଟଖାନପୁର ଗ୍ରାମର ପିଲାମାନେ ପ୍ରତ୍ୟେକ ଦିନ ପାଖ ଗ୍ରାମ କାଳିକାପୁର ପିପିଳେଶ୍ୱର ବାଳିକା ଉଚ୍ଚ ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯାଇଥାନ୍ତି। ଆଜି ଦିନ ଦ୍ୱିପ୍ରହରେ ପିଲାମାନେ ସ୍କୁଲରୁ ଘରକୁ ଖାଇବାକୁ ଆସୁଥିବା ସମୟରେ କାଳିକାପୁର ଛକ ନିକଟରେ କିଛି ଅସାମାଜିକ ଯୁବକ ତିନି ଜଣ ନାବାଳିକାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ତେବେ ଛାତ୍ରୀମାନଙ୍କୁ ଦୁର୍ବ୍ୟବହାର ଦେଖି ଜଣେ ଅଷ୍ଟମ ଶ୍ରେଣୀର ଛାତ୍ର ବିରୋଧ କରିବାରୁ ଯୁବକମାନେ ପିଲାକୁ ଉଠାଇ ନେଇ ପ୍ରବଳ ମାଡ଼ ମାରିଥିଲେ। ପିଲାମାନଙ୍କ ଠାରୁ ଖବର ପାଇ ଅଭିଭାବକ ଓ ଗ୍ରାମବାସୀମାନେ ଘଟଣାସ୍ଥଳକୁ ଆସିଥିଲା ବେଳେ ସେଠାରେ ପୂର୍ବରୁ ପ୍ରସ୍ତୁତ ରହିଥିବା ଯୁବକମାନେ ପାଲଟା ଆକ୍ରମଣ କରିଥିଲେ। ଏଥିରେ ଗ୍ରାମର ଅନେକ ଲୋକ ଆହତ ହୋଇଥିଲା ବେଳେ ଜଣେ ଯୁବକକୁ ଅଟକ ରଖି ଥାନାର ଜିମା ଦେଇଛନ୍ତି ଗ୍ରାମବାସୀ। ପୁଲିସ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, JCL TV.